ଲଙ୍କାର ରାବଣ ଜ୍ୟୋତି ବେଶ ଧରି, ଲଙ୍କାର ରାବଣ ଚୋରାଇ ଦେଉଅଛି। ତୁମ୍ଭ ସୀତା ଆହେ ବୃକ୍ଷଲତା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମ୍ଭେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପେ ଅସୁର ବଳେ ଧରି କର, ପ୍ରତାପେ ଅସୁର ବଳେ ଧରି କର, ରଥେ ରାଜନ ତଦୁହିତା ଆହେ ବୃକ୍ଷଲତା। ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରେ, ରାକ୍ଷସର ମାୟା ବୁଝି ନ ପାରେ, ଦୁଃଖ ଦେଲୁ ବିଧାତା ଆହେ ବୃକ୍ଷଲତା। ଫେରି ଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମାତାକୁ।
ସୀତା ହରଣର ସାକ୍ଷୀ ହେବେ ବୃକ୍ଷଲତା, ପଶୁ ପକ୍ଷୀ ବୃନ୍ଦ। ଜାଣ ସୀତେ, କିଙ୍କର ସଦୃଶ ଦେବଗଣ ଖଟନ୍ତି ପାଦରେ ମୋହର।
ଫେରି ଯିବ ଯେବେ ଅଯୋଧ୍ୟାକୁ, ବୁଝାଇ କହିବ ମାତାକୁ। ବୃଥା ପ୍ରୟାସ।
ଆସ ସୀତେ। କେଉଁ ଜ୍ଞାନ ବଳେ ଓ ଲଙ୍କପତି ଦଶାନନ ହରି ରାମ ନାରୀ ନିଜ ଜ୍ଞାନ ବଳେ ଛାଡ଼ିଦେ କହୁଛି, ନଚେତ୍ ଚଞ୍ଚୁଘାତ ଭାଙ୍ଗିତ ବିମାନ ନଖ ମନେ ବିଦାରି ଭିତର ଦଶମୁଖ। ସତେ ତାହେଲେ ଯୁଦ୍ଧ ପାଇଁ ହୋଇ ପ୍ରସ୍ତୁତ।
ରେ ରେ ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି, ତୁ ପୁଣି ଏ ଲଙ୍କେଶକୁ ଦଉ ଧର୍ମ ଶିକ୍ଷା। ଯଦି ଅଛି ରାମ ଅଙ୍ଗେ ଶକ୍ତି, ତାହେଲେ ନନେଇ ସୀତାକୁ କିବା ଲୁଚି ଅଛି ରେ ବନ ମଧ୍ୟରେ ମଧ୍ୟରେ ମଧ୍ୟରେ।
ଛାଡ଼ିଦେ କହୁଛି, ନଚେତ୍ ଏଇ ନଖ ମୁନେ ବିଦାରି ଭିତର ଦଶମୁଖ।
ଯୁଦ୍ଧ କରିବୁ ନିର୍ବୋଧ ପକ୍ଷୀ? ବେଶ, ଆଜି ଏ ଲିଲିଆନ ଖଡ଼ଗରେ କାଟି ତୋର ଡେଣା ମିଶାଇ ଦେବି ମୁଁ ଏ ଦାଣ୍ଡର ଧୂଳିରେ। ତେବେ ଯୁଦ୍ଧ ପାଇଁ ହୋରେ ପ୍ରସ୍ତୁତ, ପ୍ରସ୍ତୁତ।
ତୁମକୁ ରକ୍ଷା କରିପାରିବେ ନାହିଁ ସୀତେ। ରାମ ଲକ୍ଷ୍ମଣ ଆସିବା ପୂର୍ବରୁ ପୁଷ୍ପକ ନେଇ ତୁମକୁ ପହଞ୍ଚାଇ ଦେଇଥିବ ମୋହରି ସ୍ୱର୍ଣ୍ଣ ଲଙ୍କା କଟକରେ। ଆସ, ଆସ, ଆସ ସୀତେ, ଆସ ସୀତେ। ନ କରି ବିଳମ୍ବ, ଐଶ୍ୱର୍ଯ୍ୟ ବିଭବ ଭାଗିବ ମୋହରି ଲଙ୍କା କଟକରେ।